ପୁରୀରେ ଝାଡ଼ାବାନ୍ତି ଭୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30ରୁ ଅଧିକ ଚିକିତ୍ସିତ। ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି ପିଇ ସଂକ୍ରମଣ ସନ୍ଦେହ। ଦ୍ୱିତୀୟ ଦିନରେ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ଆଜି ପୁରୀ ଏବଂ କଟକ ଜିଲ୍ଲାରେ କରୁଛନ୍ତି କ୍ଷୟକ୍ଷତି ଆକଳନ। ଏପଟେ ଆସନ୍ତାକାଲିଠୁ ଘରଭଙ୍ଗା ସର୍ଭେ କରିବେ 25 ଜଣିଆ ଟିମ୍। ରାସ୍ତାରେ ବିଜୁଳି ତାତି, ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦାବିରେ ବାରଙ୍ଗରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବାଙ୍କି ବାରଙ୍ଗ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ବାଣୀବିହାର ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପାଟକୁରା ରାଜନୀତି, ଦଳୀୟ ଚିହ୍ନ ପାଇଁ ବିଜେଡି ପ୍ରାର୍ଥୀ ରିଲିଫ ବାଣ୍ଟୁଥିବା ଅଭିଯୋଗ। ସିଇଓଙ୍କୁ ଫେରାତ ହେଲା ବିଜେପି। 19ରେ ହେବାକୁ ଥିବା 34ଟି ବୁଥରେ ସାନି ମତଦାନର ନିରପେକ୍ଷତା ଉପରେ ବି ପ୍ରଶ୍ନ, ଜବାବ ରଖିଲା ବିଜେଡି। ସୋନପୁର ଜଟିଆପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଅଭାବନୀୟ। ଗରମ ପାଣି ପଡ଼ି 3 ବର୍ଷର ଶିଶୁକନ୍ୟା ଗୁରୁତର। ବୁର୍ଲା ସ୍ଥାନାନ୍ତର। ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ଗରମ ପାଣି ଢାଳି ଦେଇଥିବା ଅଭିଯୋଗ।